ଦର୍ଶକ ବନ୍ଧୁ, ସନାତନ ଧର୍ମକୁ ବିଶ୍ୱର ସର୍ବପ୍ରଥମ ଏବଂ ପ୍ରାଚୀନ ଧର୍ମ ବୋଲି କୁହାଯାଏ। କାହିଁକି ନା ଅନ୍ୟ ଧର୍ମ କେମିତି ଉତ୍ପତ୍ତି ହେଲା, ସେମାନଙ୍କର ଭଗବାନ କିଏ, ସେ କେମିତି ଜନ୍ମ ହେଲେ, ପୁଣି କେତେ ତାରିଖରେ ସବୁ ଲେଖା ହୋଇଛି। ପରନ୍ତୁ ସନାତନ ଧର୍ମର ନା କେଉଁ ତାରିଖରେ ଆରମ୍ଭ ହୋଇଥିଲା, ନା ସନାତନ ଧର୍ମର ଭଗବାନଙ୍କ ଉତ୍ପତ୍ତି କେଉଁଠି ହୋଇଥିଲା, ତାହା କାହାକୁ ଜଣା ନାହିଁ। କାରଣ ସୃଷ୍ଟିର ଆରମ୍ଭରୁ ହିଁ ଶାଶ୍ୱତ ଅଟେ। ସେଥିପାଇଁ ସନାତନ ଧର୍ମକୁ ମହାନ ବୋଲି କୁହାଯାଏ। ଦୁନିଆରେ ଯେତେବେଳେ ଅଧର୍ମ ବଢ଼ିଯାଏ ତଥା ଧର୍ମ ଲୋପ ପାଇଯାଏ, ଭଗବାନ କିଛି ନା କିଛି ରୂପରେ ଧରାପୃଷ୍ଠରେ ଜନ୍ମ ନେଇଥାନ୍ତି ଏବଂ ଧର୍ମର ସ୍ଥାପନା କରିଥାନ୍ତି। ସେଥିପାଇଁ ସନାତନ ଧର୍ମର ଗ୍ରନ୍ଥରେ ଭଗବାନ ବିଷ୍ଣୁଙ୍କର 10 ଅବତାର ବର୍ଣ୍ଣନା କରାଯାଇଛି। ଏହା ସହ କାଳଖଣ୍ଡର ସମୟ ଯେତେ ଯେତେ ଅତିବାହିତ ହୋଇ ଚାଲିଲା, ବିଭିନ୍ନ ମହାପୁରୁଷ ଏବଂ ସାଧୁସନ୍ତଙ୍କର ଆବିର୍ଭାବ ମଧ୍ୟ ହେଲା। ତାପରେ ସନାତନ ଧର୍ମର ପ୍ରଚାର ପ୍ରସାର ହେଲା। ତତ୍ସହିତ ସେତେବେଳେ ସେ ମହାନ ସାଧୁସନ୍ତ ସନାତନ ଧର୍ମର ଆଲୌକିକ ମହିମା ପରିଚୟ ପ୍ରଦାନ ପାଇଁ ଏବଂ ସରଳ ସହଜ ଉପାୟରେ ବିଭିନ୍ନ ଆଇନ ତିଆରି କରିଥିଲେ। ଏହି ସମାଜ ସୁଧାରକ ସମୟ ବାତାବରଣ ଦେଖି ସନାତନ ଧର୍ମରେ କିଛିଟା ପରିବର୍ତ୍ତନ କରିଥିଲେ। ସେମାନେ କେବେ ହେଲେ ନିଜକୁ ଭଗବାନ ବୋଲି କହୁନଥିଲେ। ସବୁବେଳେ ଭଗବାନଙ୍କ ପୁତ୍ର କିମ୍ବା ପୃଥିବୀ ପୃଷ୍ଠର ଦୂତ ବୋଲି ନିଜକୁ ବିବେଚନା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମହାନ ସିଦ୍ଧ ପୁରୁଷଙ୍କ ଅନୁଗାମୀମାନେ ସେ ମହାପୁରୁଷଙ୍କ ସମ୍ମାନରେ ସେମାନଙ୍କୁ ଭଗବାନ ବୋଲି ପ୍ରଚାର କରିଥିଲେ। କିନ୍ତୁ ପ୍ରକୃତରେ ସମାଜ ସୁଧାରକ ତଥା ମହାପୁରୁଷ ନିଜକୁ କେବେ ଭଗବାନ ବୋଲି କହିନଥିଲେ। ଆମେ ତାଙ୍କୁ ଏବଂ ତାଙ୍କ ମଧୁର ବାଣୀକୁ ଏତେ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଏ ଯୁଗର ଭଗବାନ ବୋଲି ଅଭିଷିକ୍ତ କରୁଥିଲେ। ମହାତ୍ମା ବୁଦ୍ଧ, ମହାବୀର, ଗୁରୁ ନାନକଙ୍କ ଭଳି ଅନେକ ମହାପୁରୁଷଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ। ଏହିପରି ପଶ୍ଚିମ ଦେଶ ଜେରୁସାଲମ ଈସା ମସିହା ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହୋଇଥିଲେ। କ'ଣ ଆପଣ ଜାଣନ୍ତି ଭାରତ ସହିତ ଈସା ମସିହାଙ୍କ କ'ଣ ସମ୍ବନ୍ଧ ଥିଲା? ଈସା ମସିହା ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ। ଆମେ ଜାଣିଛୁ ଆପଣ ଆମ କଥାକୁ ବିଶ୍ୱାସ କରିବେ ନାହିଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ବାସ୍ତବରେ ଏହା ସତ୍ୟ। ଏହା ସତ କି ମିଛ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଈସା ମସିହା ମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପ୍ରଥମ ଶତାବ୍ଦୀର 25 ଡିସେମ୍ବର ଜେରୁସାଲେମର 10 କିଲୋମିଟର ଦୂରରେ ବେଥେଲହମ ଗାଁରେ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଖ୍ରୀଷ୍ଟମାସ ଡେ ରୂପେ ପାଳନ କରୁଛନ୍ତି। ବାଇବେଲର ଲେଖା ଅନୁସାରେ ଯୀଶୁଙ୍କ ମାତା ମେରିୟମଙ୍କ ବିବାହ ଜୋସେଫଙ୍କ ସହ ସ୍ଥିର ହୋଇଥିଲା, କିନ୍ତୁ ଜିବ୍ରାଇଲ ନାମକ ଦେବଦୂତଙ୍କ ସହ ମେରିୟମଙ୍କର ଦେଖା ହୋଇଥିଲା। ଏହି ସମୟରେ ସେ ଗର୍ଭବତୀ ହୋଇଥିଲେ। ଜୋସେଫ ଯେତେବେଳେ ଏହି କଥା ଶୁଣିଥିଲେ, ସେ ବିବାହ କରିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଦେବଦୂତ ଜିବ୍ରାଇଲ ଜୋସେଫଙ୍କୁ ବୁଝାଇଥିଲେ ଯେ ମେରିୟମଙ୍କ ଗର୍ଭରେ ଈଶ୍ୱରଙ୍କର ପବିତ୍ର ଅଂଶ ବଢ଼ୁଛି, ତେଣୁ ତୁମେ ତାଙ୍କୁ ବିବାହ କର। ମେରିୟମଙ୍କ ଯେବେ ପୁତ୍ର ହେବ, ତାଙ୍କ ନାମ ଯୀଶୁ ରଖିବ। ଦେବଦୂତ ଜିବ୍ରାଇଲଙ୍କ କଥା ମାନି ଜୋସେଫ ମେରିୟମକୁ ବିବାହ କରିଥିଲେ। ତାପରେ ଜୋସେଫ ଏବଂ ମେରିୟମ ବେଥଲ ଗାଁରେ ପହଞ୍ଚିଥିଲେ। ସେଠି ରହିବା ପାଇଁ କୌଣସି ବନ୍ଦୋବସ୍ତ ନଥିଲା। ସେ ଏକ ଗାଈ ଗୁହାଳେ ରହିଥିଲେ। ସେହିଦିନ ରାତିରେ ମେରିୟମ ଯୀଶୁଙ୍କୁ ଜନ୍ମ ଦେଇଥିଲେ। ଯୀଶୁଙ୍କର ଲାଳନ ପାଳନ ବହୁତ ଦୁଃଖ କଷ୍ଟରେ ବିତିଥିଲା। ଦର୍ଶକ ବନ୍ଧୁ, ନିଜ ଜନ୍ମର 13 ବର୍ଷ ପର୍ଯ୍ୟନ୍ତ ନିଜ ମା ମେରିୟମଙ୍କ ସହ ରହିଥିଲେ। ତାପରେ 13 ବର୍ଷରୁ 29 ବର୍ଷ ମଧ୍ୟରେ ଯୀଶୁ କେଉଁଠି ରହିଥିଲେ, ବାଇବେଲରେ କୌଣସି ଜାଗାରେ ବି ଉଲ୍ଲେଖ କରାଯାଏ ନାହିଁ। ଖ୍ରୀଷ୍ଟିଆନ ଲୋକ ମିସିଂ ଇୟର, ସାଇଲେଣ୍ଟ ଇୟର ବୋଲି ମଧ୍ୟ କୁହନ୍ତି। 33 ବର୍ଷ ବୟସରେ ଯୀଶୁଙ୍କୁ ଶୂଳିରେ ଚଢ଼ାଇ ଦିଆଯାଇଥିଲା। ତାରିଖ ଥିଲା 30 ମାର୍ଚ୍ଚ ଏବଂ ବାର ଥିଲା ଶୁକ୍ରବାର। ସେଥିପାଇଁ ପ୍ରତିବର୍ଷ ଗୁଡ୍ ଫ୍ରାଇଡେ ପାଳନ କରାଯାଏ। କୁହାଯାଏ କି ଶୂଳିରେ ଚଢ଼ାଇ ଦେଲା ପରେ ମଧ୍ୟ 3 ଦିନ ପରେ ସେ ପୁଣି ଥରେ ଜୀବିତ ହୋଇଯାଇଥିଲେ। ସେଥିପାଇଁ ଇସାଇ ଲୋକମାନେ ଇଷ୍ଟର ବୋଲି ଆଜି ପର୍ଯ୍ୟନ୍ତ ମାନନ୍ତି। କିନ୍ତୁ ଯୀଶୁ କେଉଁଠି ରହୁଥିଲେ, କ'ଣ କରୁଥିଲେ, ବାଇବେଲରେ ଉଲ୍ଲେଖ ନାହିଁ। ସେଥିପାଇଁ ବିଭିନ୍ନ ତର୍କ ମଧ୍ୟ ଆଜି ହେଉଛି। ବିଭିନ୍ନ ଦାର୍ଶନିକମାନଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହେଉଛି। ଭାରତୀୟ ଦାର୍ଶନିକ ଓଶୋଙ୍କ କହିବା ଅନୁଯାୟୀ ଈସା ମସିହାଙ୍କ ଭାରତ ସହିତ ସମ୍ପର୍କ ରହିଥିଲା। ସେ ମଧ୍ୟ ଆହୁରି କହିଛନ୍ତି, ସତ୍ୟର ସନ୍ଧାନ ପାଇଁ ପଶ୍ଚିମ ଦେଶର ବହୁତ ଲୋକ ଭାରତ ଆସିଛନ୍ତି। ପାଇଥାଗୋରସ 2500 ବର୍ଷ ପୂର୍ବେ ଭାରତ ଆସିଥିଲେ। ଈସା ମସିହା ବି ଭାରତ ଆସିଥିଲେ। ଓଶୋଙ୍କ କହିବା ଅନୁଯାୟୀ 13ରୁ 30 ବର୍ଷ ମଧ୍ୟରେ ନ୍ୟୁ ଟେଷ୍ଟାମେଣ୍ଟରେ ଉଲ୍ଲେଖ ନାହିଁ। ତେଣୁ ଏହି ସମୟରେ ଈସା ମସିହା ଭାରତ ଆସିଥିଲେ। ସେହି ସମୟରେ ଭାରତରେ ବୌଦ୍ଧ ଧର୍ମ ବହୁତ ଜୀବନ୍ତ ଥିଲା। ଯଦ୍ୟପି ଗୌତମ ବୁଦ୍ଧଙ୍କ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଗୌତମ ବୁଦ୍ଧଙ୍କ 500 ବର୍ଷ ପରେ ଯୀଶୁ ଭାରତ ଆସିଥିଲେ ଏବଂ ଗୌତମଙ୍କ ବିଚାରରେ ସେ ବହୁତ ପ୍ରଭାବିତ ଥିଲେ। କିନ୍ତୁ ଏହି କଥାକୁ ଖ୍ରୀଷ୍ଟିଆନ ମାନେ ସବୁବେଳେ ଖଣ୍ଡନ କରୁଛନ୍ତି। 1887ରେ ରୁଷର ବିଦ୍ୱାନ ନିକୋଲ ନଟୋଭିଚ ତିବ୍ବତ ଏବଂ ଆଫଗାନିସ୍ତାନ ଭ୍ରମଣ କରିଥିଲେ। ଲଦାଖରେ ଥିବା ହେପ୍ସ ମୋନାଷ୍ଟ୍ରିରେ ରଖାଯାଇଥିବା The Life of Saint Isho ଅଧ୍ୟୟନ କରି ଅନୁବାଦ କରି କହିଥିଲେ। 1994ରେ ଫ୍ରେଞ୍ଚ ଭାଷାରେ ନିକୋଲସଙ୍କ ରଚିତ ପୁସ୍ତକରେ ଲେଖିଥିଲେ, 13ରୁ 30 ବର୍ଷ ମଧ୍ୟରେ ଯୀଶୁ ଖ୍ରୀଷ୍ଟ ତିବ୍ବତରେ ହିଁ ରହିଥିଲେ ଏବଂ ଏଇଠୁ ସେ ଶିକ୍ଷା ନେଇ ଜେରୁଜେଲମ ଯାଇଥିଲେ ଏବଂ ଧର୍ମର ପ୍ରଚାର କରିଥିଲେ। ଇହୁଦୀଙ୍କ ମାନ୍ୟତା ଅନୁଯାୟୀ ଈଶ୍ୱରଙ୍କୁ ହିଂସକ ରୂପେ ବିବେଚନା କରାଯାଏ, କିନ୍ତୁ ଈସା ମସିହା ଈଶ୍ୱରଙ୍କୁ ପ୍ରେମ କରୁଥିବା ଦୟାଳୁ ମାନିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଗୌତମ ବୁଦ୍ଧ ଏବଂ ଯୀଶୁଙ୍କ ବାଣୀ ପରଖିବେ, ପ୍ରାୟ ସମାନ ପାଇବେ। ଇହୁଦୀ ପରିବାରର ସନ୍ଦେଶ ଏବଂ ଯୀଶୁଙ୍କ ସନ୍ଦେଶର ମତପାର୍ଥକ୍ୟ ହେବାରୁ ତାଙ୍କୁ ଶୂଳିରେ ଚଢ଼ାଇ ଦିଆଯାଇଥିଲା। ସ୍ୱାମୀ ପରମହଂସ ଯୋଗାନନ୍ଦଙ୍କ ବହି ଦ ସେକେଣ୍ଡ କମିଂ ଅଫ୍ ଖ୍ରୀଷ୍ଟରେ ଲେଖିଛନ୍ତି ଯେ ଈସା ମସିହା ଭାରତର ହିମାଳୟରେ ରହିଥିଲେ ଏବଂ ସେଠି ସେ ଯୋଗାସନ ଶିଖିଥିଲେ। ଈସା ମସିହାଙ୍କୁ ଶୂଳିରେ ଚଢ଼ାଇବା ପୂର୍ବରୁ ନିଜକୁ ସହସ୍ରାସନ ଚକ୍ରରେ ଧ୍ୟାନ ମୁଦ୍ରାରେ ରଖିଯାଇଥିଲେ। ଲୋକମାନେ ଭାବିଲେ ଈସା ମସିହାଙ୍କ ମୃତ୍ୟୁ ହୋଇଯାଇଛି, କିନ୍ତୁ ତାଙ୍କ ଚେତନା ଏବଂ ଧ୍ୟାନ ବଳରେ ସେ ବଞ୍ଚି ଯାଇଥିଲେ। ତାପରେ ଈସା ଭାରତର ହିମାଳୟ ଆସି ରହିବାକୁ ଲାଗିଲେ ଏବଂ ସେଠି ସେ ଈଶାନାଥଙ୍କ ରୂପରେ 120 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲେ। ବିବିସି ଡକୁମେଣ୍ଟାରୀ ବି ଭାରତରେ ଈସା ମସିହାଙ୍କ କବର ରଖାଯାଇଛି ବୋଲି ଦାବି କରାଯାଇଛି। ଶ୍ରୀନଗରରେ ଏକ ଘର ଭିତରେ ଯୀଶୁଙ୍କର ସମାଧି ରଖାଯାଇଛି, କିନ୍ତୁ ଏହି ସମାଧି ୟୁଜା ଆସିଫା ବୋଲି କୁହାଯାଉଛି। କିନ୍ତୁ ବହୁତ ମୁସଲମାନଙ୍କ କହିବା ଅନୁଯାୟୀ ମୁସଲମାନଙ୍କର କବ୍ର ଉତ୍ତର କିମ୍ବା ଦକ୍ଷିଣ ପଟକୁ କବ୍ର ରଖାଯାଏ, କିନ୍ତୁ ଏହି କବ୍ର ପୂର୍ବ ଏବଂ ପଶ୍ଚିମ ଦିଗରେ ମୁହଁ କରିକି ତିଆରି ହୋଇଛି। ଏହି ପଥର ନିର୍ମିତ କବ୍ରରେ ଏକ ପାଦ ଚିହ୍ନ ରହିଛି, ଯାହା ମୁସଲିମଙ୍କର ନୁହଁ, ଯୀଶୁଙ୍କର ବୋଲି ଦାବି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଈଶାନାଥ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ତେଣୁ ହିମାଳୟରେ ପାଦଦେଶରେ ଥିବା ଅଧିବାସୀମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଭାଗବତ ବାଣୀ ଶୁଣାଉଥିଲେ। ଏଥିରୁ ପ୍ରମାଣିତ ଯେ ଯୀଶୁଖ୍ରୀଷ୍ଟ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ଆମେ ଆପଣଙ୍କୁ ଏହିସବୁ ତଥ୍ୟ ଆଧାରରେ କହିଛୁ। ତେଣୁ ଆମେ କାହାର ଧର୍ମ ଉପରେ ଖରାପ ଟିପ୍ପଣୀ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।